100 ବର୍ଷର ପରିବାର, ଏକାଠି ରୁହନ୍ତି 40ରୁ ଅଧିକ ସଦସ୍ୟ। ପୁରୀ ଜିଲ୍ଲା ପିପିଲି ବ୍ଲକ କାଙ୍କନାଡୁଆ ଗାଁର ବେହେରା ପରିବାର। ଏ ପରିବାର 100 ବର୍ଷର ପୁରୁଣା। ଗୋଟିଏ ଛାତ ତଳେ ରହୁଛନ୍ତି ଚାରି ପିଢ଼ି। ସ୍ନେହ, ଶ୍ରଦ୍ଧା ଓ ପ୍ରେମର ଡୋରିରେ ବାନ୍ଧି ହୋଇଛି ଏକାଧିକ ସଦସ୍ୟଙ୍କ ମନ। ଛୋଟ ପରିବାର ସୁଖୀ ପରିବାର ବୋଲି ଭାବୁଥିବା ଲୋକଙ୍କ ଆଖି ଖୋଲିଦେବ ବେହେରା ପରିବାର ସଦସ୍ୟଙ୍କ ମଧ୍ୟରେ ଥିବା ସୁସମ୍ପର୍କ, ବିଶ୍ୱାସ ଓ ଭରସା। ଏକାଠି ବସିବା, ଏକାଠି ଖାଇବା, ଏକାଠି ହସିବା ଓ ପରସ୍ପର ମଧ୍ୟରେ ସୁଖ ଦୁଃଖ ବାଣ୍ଟିବାରେ ଖୁବ୍ ଆନନ୍ଦ ମିଳେ ବୋଲି କୁହନ୍ତି ଏହି ପରିବାରର ସଦସ୍ୟ।
ଆମେ 40 ପରିବାର ଅଛୁ ଏକାଠି। ଯିଏ ଯାହା କରେ, ଯାହା କର୍ମ ଯିଏ ଯେମିତି କରିବା କଥା, ମାଇପେ କାମ କରନ୍ତି, କିଏ ଚାକିରି କରନ୍ତି, କିଏ ଚାଷ କରନ୍ତି, ଏମିତି ସବୁ ଚଳୁଛୁ।
ଆଜିକାଲି ତ ଭାଇ ଭାଇ ଏକାଠି ରହୁନାହାନ୍ତି।
ନା, ଆମ ଘରେ ସବୁ ସମସ୍ତେ ଏକାଠି ଅଛି, କାହାର ମନମାଳିନ୍ୟ ଆଜି ଯାଏଁ ଦେଖିନୁ।
ବହୁତ ଭଲ। ଯେହେତୁ ସ୍ୱର୍ଗତ ମଙ୍ଗୁଳି ବେହେରା ଯେହେତୁ ସେ ଆମ ଜେଜେ ଥିଲେ, ତାଙ୍କରି ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଚଳୁଛୁ ଏବଂ ମୁଁ ବି ଚାହୁଁଛି ଯେ ମାନେ ଆମ ଶାଶୁ ଶ୍ୱଶୁର, ମୁଁ ବି ସେମାନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଚଳିବି ଆଉ ସମସ୍ତେ ଆମେ ଖୁସିରେ ଅଛୁ।
ସ୍ୱର୍ଗତ ମଙ୍ଗୁଳି ବେହେରାଙ୍କ ପରିବାର ସଦସ୍ୟ ସଂଖ୍ୟା 40ରୁ ଅଧିକ। ଜେଜେ, ଜେଜେମା, ପୁଅ, ବୋହୂ, ନାତି, ନାତୁଣୀ, ଅଣନାତି, ଅଣନାତୁଣୀ, ଭାଇ ଭଉଣୀ ଭଳି ଅନେକ ସମ୍ପର୍କ ଭିତରେ ରହିଆସୁଛନ୍ତି ଏହି ପରିବାର। ଗୋଟିଏ ଚୁଲିରେ ରୋଷେଇ ହୁଏ, ମହିଳାମାନେ ଏକାଠି କଟାବଟା କରି ରୋଷେଇ କରନ୍ତି। ପ୍ରତିଦିନ 10 କେଜି ଚାଉଳ ଓ 5 କେଜି ଡାଲି ରୋଷେଇ ହୁଏ। ଆଉ ପରିବାରର ଛୋଟରୁ ବଡ଼ ସମସ୍ତେ ଗୋଟିଏ ଛାତ ତଳେ ବସି ଖାଉଥାନ୍ତି। ଆଉ ସବୁବେଳେ ସମସ୍ତେ କୁହନ୍ତି, ଏକତା ହିଁ ବଳ।
ଯାକ ମୋର ଏକାଠି ଅଛନ୍ତି, କଳି କଜିଆ କରନ୍ତିନି। ଆଉ ଝିଅ ତ ଗୋଟିଏ, 70 ବର୍ଷ ହେଲାଣି। ସମସ୍ତେ ଏକାଠି ତ କରିକିରି ଖାଉନ୍ତି। ଶିକ୍ଷା ଦେଇଛି ତ ଏଇଆ, ଏକାଠି ଖାଉନ୍ତି ପିଉନ୍ତି।
ରହିଯାଆନ୍ତି। ଆମ ଭିତରେ କିଛି ମାନ ମନାନ୍ତର ନାହିଁ। ଯଦି ଟିକେ କେତେବେଳେ କ'ଣ ହେଲା, ଆମେ ସନ୍ଧ୍ୟାବେଳକୁ 6 ଭାଇ ଯାକ ବସି ସେଇଟାକୁ ସମାଧାନ କରିଦେଉ। ତେଣୁକରି କିଛି ଅସୁବିଧା ନାହିଁ। ଠାକୁରଙ୍କ ଜଗନ୍ନାଥଙ୍କ କୃପାରୁ ଏକଦମ ଭଲରେ ଅଛୁ।
ଆମେ ସାମାଜିକ ବିଜ୍ଞାନରେ ପଢ଼ିଛେ ଯୌଥ ପରିବାରର କଥା। ଏବେ ତ ଆମେ ଏମିତି ସମାଜରେ ବଞ୍ଚୁଛେ ଯେଉଁଠି ବାପ ପୁଅଙ୍କ ଭିତରେ ମନୋମାଳିନ୍ୟ ହେଉଛି। ଘର ଅପେକ୍ଷା ବୃଦ୍ଧାଶ୍ରମରେ ବାପା ମାଙ୍କର ସମୟ କଟୁଛି। କିନ୍ତୁ ପିପିଲିର ଏ ପରିବାର ଏକତାର ପରିଚୟ ଦେଉଛି, ସୁସମ୍ପର୍କ, ବିଶ୍ୱାସ, ଭରସାର ସେତୁବନ୍ଧ ସାଜିଛି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।